ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖପରପଦା ପଞ୍ଚାୟତ ଲୁଣିଆ ଗ୍ରାମର ପୂର୍ବତନ ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ କୁସୁମଲତା ସାହୁ କରୋନା ଭୂତାଣୁ ସଂକ୍ରମଣକୁ ମୁକାବିଲା କରିବା ପାଇଁ ଧାମନଗର ତହସିଲଦାର ଅଭିଲିପ୍ସା ପଟ୍ଟନାୟକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2 ମାସର ପେନ୍ସନ୍ 50,000 ଟଙ୍କା ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନଲାଇନ୍ ମାଧ୍ୟମରେ 10,000 ଟଙ୍କା ପ୍ରଦାନ କରିଛନ୍ତି।
ମୋର ଗ୍ରାମ ଲୁଣିଆ, ଜିଲ୍ଲା ଭଦ୍ରକ। ମୁଁ ବର୍ତ୍ତମାନ ଯେଉଁ କରୋନା ବିପର୍ଯ୍ୟୟ ପରିସ୍ଥିତିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ମୋର 2 ମାସର ପେନସନ୍ ମୁଁ ପ୍ରଦାନ କଲି। ଏହା ପୂର୍ବରୁ 10,000 ଟଙ୍କା ଆମର ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଇଥିଲି ଅନଲାଇନରେ।
ଏହି ସମୟରେ ଉପସ୍ଥିତ ଥିଲେ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା ଏବଂ ଧୁସୁରୀ ପୋଲିସ ଯୁବ ସମାଜସେବୀ ଭାରତ ବିଜୟୀ ଦଳାଇଙ୍କ ଉପସ୍ଥିତରେ ପ୍ରଦାନ କରିଥିଲେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ତାଙ୍କର ପଦକ୍ଷେପକୁ ସାରା ବିଶ୍ୱ ଆଜି ସ୍ୱାଗତ କରିଛି। ତାହା ସହିତ ଆଜି ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାକୃତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏ କରୋନା ମୁକାବିଲା ପାଇଁ ଆର୍ଥିକ ସହାୟତା ମଧ୍ୟ ଲୋକଙ୍କ ତରଫରୁ ଦିଆଯାଉଛି।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ଏକ ପ୍ରମୁଖ ମାଧ୍ୟମ ବୋଲି କହିଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।